ଭଦ୍ରକର ମହାବୀର ପଡ଼ିଆରେ ପୁରୁଣା ବଜାର ମହୋତ୍ସବ ଆଜି ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଭଦ୍ରକର ଉପଜିଲ୍ଲାପାଳ ମନୋଜ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହୋତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଭଦ୍ରକ ପୌରପାଳିକାର ଅଧ୍ୟକ୍ଷା ଗୁଲମୁକ୍କି ଦଲୱାଜୀ ହବିବ, ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ଭଦ୍ରକ ତହସିଲଦାର ପ୍ରିୟଦର୍ଶୀ ସଂଗ୍ରାମ କେଶରୀ ଖୁଣ୍ଟିଆ, ମହୋତ୍ସବ କମିଟିର ସଭାପତି ପ୍ରିୟମ୍ବଦା ନାୟକ, ସମ୍ପାଦକ ଶେଖ ଜାହିଦ ହବିବ, ସମାଜସେବୀ ସୁଜାତା ଜେନା, ପିଡି ମାନସ ରଞ୍ଜନ ରାୟ, ପିଡି ସରୋଜ ଦତ୍ତ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ କମିଟିର ଉପସଭାପତି ଶେଖ ଉଦମଲୁଲ ହକ୍, କୋଷାଧ୍ୟକ୍ଷ ଫାରିଆଦ ଅଲି ଖାଁ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚ ସଂଯୋଜନା ଲିପ୍ସା ପଣ୍ଡା। ଏହି ଉତ୍ସବରେ କମିଟିର ସଦସ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ। ପ୍ରଥମ କରି ପୁରୁଣା ବଜାରରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇଥିବାରୁ ଏଥିପାଇଁ ହଜାର ହଜାର ଦର୍ଶକ ଯୋଗଦେଇ ମହୋତ୍ସବକୁ ଉପଭୋଗ କରିଥିଲେ। ସଭା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କଳାକାର ମଣ୍ଟୁ ଛୁରିଆ, ପପୁ ପମ୍ପମ୍ ପ୍ରମୁଖ ଯୋଗ ଦେଇଥିଲେ।
କହିଲା, ଦେଖିବୁ ଏଇନେ? ମୁଁ କହିଲି, ମଲା ଦେଖଉନୁ, ଆମେ ପରା ଦେଖିବା ଲାଗି ବସିଛୁ। 1, 2, 3।
ଆରମ୍ଭ ହେଇଛି, କେମିତି ଲାଗୁଛି ଅଡିଏନ୍ସ ମାନଙ୍କୁ ଦେଖି?
ଭଦ୍ରକ ଯେତେବେଳେ ବି ଆସେ ମତେ ବହୁତ ଭଲ ଲାଗେ, କାରଣ କଳା ଏବଂ କଳାକାରଙ୍କର ଆଦର ଜାଗା ଏଟା ଏବଂ ସବୁବେଳେ ରହିବା ଦରକାର। ଜୋଶଟା ହଉଛି ମଣିଷର ସବୁଠାରୁ ବଡ ପାୱାର। ତେଣୁ ଇଏ ଏତେ ଥଣ୍ଡାରେ ବି ଯୋଉମାନେ ବସିଛନ୍ତି, ଏଇଠୁ ପ୍ରମାଣ କରିଦଉଛନ୍ତି ଯେ ଜୋଶ ପ୍ରବଳ ଅଛି। ତାଙ୍କ ଏରିଆରେ ପ୍ରୋଗ୍ରାମ, ପୁରୁଣା ବଜାରର ମହୋତ୍ସବ। ତେଣୁ ଯେତିକି ବି ଅଛନ୍ତି ଚମତ୍କାର ଭାବରେ ଏନ୍ଜୟ କରୁଛନ୍ତି ଆଜି ସନ୍ଧ୍ୟାକୁ।
ଏ କମିଟି ପ୍ରଥମ ଥର ପାଇଁ ଏ ମହୋତ୍ସବ ଆୟୋଜନ କରିଛି, କଣ ବକ୍ତବ୍ୟ ରଖିବେ କମିଟି ମେମ୍ବର ମାନଙ୍କ ପାଇଁ?
ମାନେ କହନ୍ତି ଗାଁ ପରିମଳ ବୋବା ତୋଟରୁ, ସେମିତି ମୁଁ ଆସିଲା ପାଖରୁ ଦେଖୁଛି ଭାରି ସୁନ୍ଦର ଭାବରେ ଜାନୁ ଭାଇ ଆରେଞ୍ଜମେଣ୍ଟ କରିଛନ୍ତି। ଡିସିପ୍ଲିନ ଯେମିତି ସୁରକ୍ଷା ରହିବା କଥା, ବ୍ୟାରିକେଡ ଅଛି, ଫ୍ୟାମିଲି ଅଡିଏନ୍ସ ଅଛନ୍ତି, ମା ମାଉସୀ ମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି। ତ ଯୋଉମାନେ ଉତ୍ପାତ ହବା ଗୋଷ୍ଠୀ ସେ ଉତ୍ପାତ ଜାଗାରେ ଅଛନ୍ତି, ଡିସିପ୍ଲିନ ଜାଗାରେ ଡିସିପ୍ଲିନ ଅଛନ୍ତି। ପ୍ରଥମ ଥର ପାଇଁ ଏମିତି ଅର୍ଗାନାଇଜେସନ ମୁଁ ବହୁତ କମ ଜାଗାରେ ଦେଖିଛି। ବହୁତ ବିଶୃଙ୍ଖଳ ଥାଏ, ପ୍ରଥମ ପ୍ରଥମ ଭୁଲ ହୁଏ, ବଟ୍ ଏଠି ଆରମ୍ଭରୁ ସୁଧରିକି ଅଛନ୍ତି। ତେଣୁ ଏ ସଂସ୍ଥା ଆହୁରି ଆଗକୁ ଯିବ।
କଣ କହିବେ, ଏ ଦର୍ଶକ ମାନେ ଯୋଉ ଉପରେ ଝୁମୁଛନ୍ତି ସବୁବେଳେ, ସମସ୍ତେ ସବୁବେଳେ ଟିଭିରେ ଆପଣଙ୍କୁ ଦେଖୁଥିଲେ, ଆଜି ସାମ୍ନା ସାମ୍ନି ଦେଖୁଛନ୍ତି। ହଁ।
ବାଜିଲେ କେହି ବି ମାନେ ରୋକିପାରନ୍ତିନି, ସମସ୍ତେ ନାଚନ୍ତି। ଆଉ ଏଇଠି ବି ଯୋଉ ଭଲ ପାଇବା ମିଳିଛି ମୋତେ, ଆଉ ଏଇଠି ମୁଁ ଦେଖୁଛି ଯେ କେହି ମାନେ ବହୁତ କମ୍ ସମ୍ବଲପୁରିଆ ଓଡ଼ିଆ ବୁଝୁଛନ୍ତି, ସମସ୍ତେ ହିନ୍ଦୀ ହିଁ ବୁଝୁଛନ୍ତି। ସେମାନେ ଏତେ ହିନ୍ଦୀ ଶୁଣିଲା ପରେ ବି ଓଡ଼ିଆକୁ ଏତେ ଆପ୍ରିସିଏଟ୍, ସମ୍ବଲପୁରୀକୁ ଏତେ ଭଲ ପାଇବା ଦେଉଛନ୍ତି,
ଏ ପୁରୁଣା ବଜାର ଆମର ଯେଉଁ ଭଦ୍ରକର ହେଡ୍ କହିଲେ ଅତ୍ୟୁକ୍ତି ହେବନି। ତ ଏଠି ଆମର ଭାଇଚାରାର ଯେଉଁ ରହିଛି, ସହର ରହିଛି, ତେଣୁ ତାର ପରିପ୍ରକାଶ ହେଉଛି ଏବଂ ଫାର୍ଷ୍ଟ ଟାଇମ୍ ଏଇ ପୁରୁଣା ବଜାର ଏରିଆରେ, ପର୍ଟିକୁଲାର ମହାବୀର ପଡ଼ିଆରେ ଆମର ଏଇ ଆୟୋଜନ କରାଯାଉଛି ମହୋତ୍ସବର। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ପଜିଟିଭନେସ୍ ଦେଉଛି ଏବଂ ଆଗାମୀ ଦିନରେ ପୁରୁଣା ବଜାର ଯେମିତି ଅତୀତରେ ଆମର ରାସ୍ତାଘାଟ ଗମନାଗମନ ହେଉ କି ଆମର ସିଭିକ୍ ଆମ୍ୟୁନିଟିସ୍ର ଅଭାବ ଯୋଗୁଁ ମୁଖ୍ୟ ସ୍ରୋତରୁ ବାହାରି ଆସୁଥିଲା, ତ ରାଜ୍ୟ ସରକାରଙ୍କର ଇଣ୍ଟରଭେନସନ୍ ପରେ ଏବଂ ବହୁତ ଗୁଡ଼ିଏ ପ୍ରଗତି ହେଉଛି। ରାସ୍ତା ଏବେ ୱାଇଡେନିଂ କାମ ଆରମ୍ଭ ହେଉଛି, ଅନ୍ୟାନ୍ୟ ଯେଉଁ ସିଭିକ୍ ଆମ୍ୟୁନିଟିସ୍ ନିଶ୍ଚିତ ଭାବେ ରହିବ ଏବଂ ଏ ଉତ୍ସବ ମାଧ୍ୟମରେ ଗୋଟେ ଭଲ ମେସେଜ୍ ଯିବ ଅନ୍ୟମାନଙ୍କୁ ଯେ ଭଦ୍ରକର ଭାଇଚାରା, ଭଦ୍ରକର ରିଲିଜିୟସ୍ ସଲିଡାରିଟି, ଆମର କଲଚରାଲ ଡାଇଭର୍ସିଟି, ଏସବୁ ଜିନିଷ ରହିଛି। ତେଣୁ ଆମେମାନେ ନିଶ୍ଚିତ ଭାବେ ଏଇଟା ଗୋଟେ ବି ପ୍ଲାଟଫର୍ମ ଦେବ ଯେ ସ୍ଥାନୀୟ କଳାକାରମାନଙ୍କୁ ସେମାନେ ତାଙ୍କର ନିଜର ଯେଉଁ ଅଛି, ତାଙ୍କର ଯେଉଁ ଇଣ୍ଟରନାଲ୍ କ୍ୱାଲିଟି ଅଛି, ତାକୁ ଏକ୍ସପ୍ରେସ୍ କରିବେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଗୋଟେ ଭଲ ଭବିଷ୍ୟତ, ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ ଲାଇଫ୍ ମେଣ୍ଟେନ୍ କରିବେ ଏବଂ ଡେଭଲପମେଣ୍ଟର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଜି ପୁରୁଣା ବଜାର ମହୋତ୍ସବର ପ୍ରଥମ ଦିନ ଏବଂ ପ୍ରଥମ ଥର ପାଇଁ ମହାବୀର ଫିଲ୍ଡରେ ପୁରୁଣା ବଜାର ମହୋତ୍ସବ ଅନୁଷ୍ଠିତ ହେଇଛି। ତ ଏହି ମହୋତ୍ସବରେ ବହୁତ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଏହା ସହିତ ପୁରୁଣା ବଜାର ମହୋତ୍ସବର ସମସ୍ତ କାର୍ଯ୍ୟକର୍ତ୍ତା ଯେତିକି ବି ଅଛନ୍ତି, ଷ୍ଟାଫ୍ ମାନେ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତାଙ୍କର ହାର୍ଡୱାର୍କ ଯୋଗୁଁ ଆଜି ଏହି ମହୋତ୍ସବଟା ସକ୍ସେସ୍ ହେଇପାରିଛି ଏବଂ ଅଡିଏନ୍ସ ମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ସେମାନେ ବହୁତ ମାତ୍ରାରେ ଏଠି ଯୋଗ ଦେଇଛନ୍ତି। ଏଠି ଯେଉଁ ଏବେ ପ୍ରୋଗ୍ରାମ ସବୁ ହେବାକୁ ଯାଉଛି, ସମସ୍ତେ ଫୁଲ୍ ଏନ୍ଜୟ କରିବେ ଏବଂ ପ୍ରଥମ ଥର ପାଇଁ ଏହି ମହାବୀର ଫିଲ୍ଡରେ ସମସ୍ତେ ଏକତ୍ରିତ ହେଇକି ଏହି ଉତ୍ସବକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
बहुत ज़्यादा हम लोग बहुत एक्साइटेड हैं, मतलब इतना एक्साइटेडमेंट कि ये एक फेस्टिवल के जैसे है हमारे लिए। सिर्फ ये महोत्सव नहीं है, पुराना बाजार महोत्सव ये हिस्ट्री है, मतलब पुराना बाजार में पहली बार हो रहा है। We are very very excited.
हमारे एक्साइटमेंट का कोई लेवल नहीं है। हम लोग 4-5 दिन से तैयारी कर रहे हैं कि महोत्सव है, इंतज़ार कर रहे हैं, आज शाम से आकर बैठे हुए हैं। मतलब it's like बता नहीं सकते, it is unexpressible कि कितना खुश है। It is first time in पुराना बाजार ऐसा हो रहा है। पुराना बाजार महोत्सव is like बहुत अच्छा हो रहा है। Very very thanks to each and every member of this team, पुराना बाजार कमेटी का, जो इतने अच्छे से ऑर्गेनाइज कर रहे हैं और हमारे लिए, खासकर हम सभी के लिए। तो we are very happy and I am congratulating to all of them, specially Gulmakki Bhabhi, Janu Bhai and all of each and every person जो पुराना बाजार महोत्सव कमेटी के मेंबर हैं और इतने अच्छे से प्रोग्राम हो रहा है। हम लोग जानते हैं, we witness, कल रात तक, आज सुबह तक वो लोग काम किए हैं ताकि हम लोग एंजॉय कर पाए। This is मतलब ये अनएक्सप्रेसिबल है, इतना हम अच्छे से बता भी नहीं सकते हैं हमारी खुशी कितनी है। So it is very very, हम सबको कॉन्ग्रेचुलेशन बोल रही हूँ and thank you very much.
ଦେଖନ୍ତୁ, ଭଦ୍ରକ ପୁରୁଣା ବଜାର ଏକ ମାନେ ବହୁତ ଭଦ୍ରକର ଏକ ସାଂସ୍କୃତିକ ପରମ୍ପରା ହିସାବରେ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଜାଗା ଅଛି। ଏହା ଏକ ଭାଇଚାରାର ସହର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ପର୍ବପର୍ବାଣୀକୁ ଏଠାର ଅଧିବାସୀମାନେ ଯେଉଁଭଳି ଆନନ୍ଦ, ହର୍ଷ, ଉଲ୍ଲାସ ସହିତ ପାଳନ କରନ୍ତି, ପୁରୁଣା ବଜାର ମହୋତ୍ସବରେ ମଧ୍ୟ ବହୁତ ବିପୁଳ ଜନସମାଗମ ହେଇଛି। ମୁଁ ଆମର ଭଦ୍ରକର ସିଟି ଡିଏସ୍ପି ହିସାବରେ ଏହା ମଧ୍ୟ କହିବି, ଏଥିପାଇଁ ଆମକୁ ବ୍ୟାପକ ପୋଲିସ ପ୍ରସ୍ତୁତି ମଧ୍ୟ କରାଯାଇଛି। 4 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଛନ୍ତି ଏବଂ ବାକି ସମସ୍ତଙ୍କୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଆସୁଛନ୍ତି ଶାନ୍ତି ଶୃଙ୍ଖଳା ସହିତ ଆସିକି ମହୋତ୍ସବ ଏନ୍ଜୟ କରନ୍ତୁ ଏବଂ କିଛି ବି ଯଦି ଅଘଟଣ ଘଟୁଛି, ଆମର ପଛରେ ଆଉଟପୋଷ୍ଟ ମଧ୍ୟ ଅଛି, ଆମକୁ ବିନା ଦ୍ୱିଧାରେ ମଧ୍ୟ ଜଣାଇ ପାରିବେ। Thank you.
ବର୍ତ୍ତମାନ ବୁଢା ନାହାନ୍ତି ନା ନା ରାଣ। ଆପଣ ଦେଖିବେ 60, 65, 70 ବର୍ଷର ବୁଢା ମୁଣ୍ଡରେ କାଳିଆ ରଙ୍ଗ ମାରିକି ଫୁଲ ପକା ସାର୍ଟ ପିନ୍ଧିକି ବୁଲୁଛନ୍ତି। କାହାକୁ ଯାଇକି ମଉସା ଡାକିଦବ, ମାରିକି ଗାଲ ଫୁଲେଇ ଦେବେ ସିଏ। କହିବେ ଭେଣ୍ଡି ବୁଢା ନା ବାଇଗଣ ବୁଢା, ଆମ ବୟସର ପିଲା ବାହା ହେଇନାହାନ୍ତି। ହଁ ନା ନା? ତେଣୁ ଟୋକା ଯୋଉମାନେ କୋଉମାନେ, ଯୋଉମାନଙ୍କର କୁଟା କଳା ଅଛି, ନଡା ଧଳା କଳା ଅଛି, ଆଉ ଯେତିକି ପାଚିଲା ଭଳିଆ ସବୁ ବୁଢା। ବୁଢାମାନଙ୍କୁ ପ୍ରଣାମ, ଟୋକାମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନେ ହାତ ହଲେଇ ଦେଲେ, ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ଭଉଣୀମାନେ। ବାବା, ୟେସ୍, ଭଉଣୀମାନେ ହାତ ଟେକିଲେ ଭାରି ଖୁସି ଲାଗିଲା। ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ମାରନ୍ତୁ ଆଗେ। ଆକ୍ଚୁଆଲି ଶୀତ ଦିନେ କାହାକୁ ତାଳି ମାରିବା କଥା କହିବା କଥା ନୁହଁ। ତାଳି ମାର, ତାଳି ମାର। ଆରେ ଭାଇ, ଲେଡିଜ ଲୋକ ଚାଦର ପିନ୍ଧିକି ହାତ ଭିତରେ ରଖିଥିବେ, ପୁଣି ଟୋକା ସବୁ ପଞ୍ଜାବୀ ପକେଟରେ ନହେଲେ ପ୍ୟାଣ୍ଟ ପକେଟରେ ହାତ ପୁରେଇ ଦେଇଥିବେ, କେହି ଖୋଲିବେ ନାହିଁ। ତେଣୁ ବିନା ତାଳିରେ ଯାହା କରି ଶିଖିଛ କର ଫାଷ୍ଟ। ଏବଂ ହସିବା ପାଇଁ ବି କହିହବନି, କାରଣ ଶୀତ ଦିନେ ଓଠ ଫାଟେ। ବହୁତ ଲୋକଙ୍କର ଓଠ ଫାଟିଯିବ, ସେ ହସି ବି ପାରିବେନି। ଓଠକୁ ଏମିତି ଗୁଟୁଆ ଖାଇଲା ବେଳେ ସିଏ ପଚା ହସ ଦରକାର ନାହିଁ। ବସିଛନ୍ତି ଏଇମିତି ବସିଥାନ୍ତୁ। ତେବେ ଭାରି ଖୁସି ଲାଗୁଛି ଯେତେବେଳେ ବି ବହୁତ କୋଉ ଗୋଟେ ପ୍ରୋଗ୍ରାମକୁ ଗଲେ ଯେତେବେଳେ ଅଡିଏନ୍ସ ବହୁତ ଥିବେ ଏବଂ ଚମତ୍କାର ଭାବରେ ଶୁଣୁଥିବେ, ସେତେବେଳେ ମତେ ଭାରି ଖୁସି ଲାଗେ। ଆକ୍ଚୁଆଲି ଆଜିକାଲି ଆ ଦୁନିଆ ଗୋଟେ ଏମିତି ହେଇଗଲାଣି ଯୋଉଠି
ହେବ ଉଦ୍ଦୀପିତ ହେବ। Bureau report, Odisha news 18।